ବହୁତ ଖୁସି ଲାଗୁଛି କି ମୁଁ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛି ଆଣ୍ଡ ଫାଇନାଲି ଆଜି ଇଣ୍ଡିଆନ ଆଇଡଲର ଫାଇନାଲିଷ୍ଟ ହେଇପାରିଛି। 6 ଜଣଙ୍କ ଭିତରେ ନିଜ ଜାଗା ବନେଇ ପାରିଛି। ଅଲମୋଷ୍ଟ ଗୋଟେ ବର୍ଷେ ପରେ ଏଇଟା ପସିବଲ ହେଇପାରିଲା। ମୁଁ ଭାବେ କି ଏଇଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହେଇପାରିଛି। ବିଲକୁଲ ବିଲକୁଲ। ଏବେ ତ ରଥଯାତ୍ରା କାଲି। ବହୁତ ଖୁସି ଲାଗୁଛି ଆଜି କି ମୁଁ ମାନେ ତାଙ୍କ ଦର୍ଶନ କରିବାକୁ ଆସିଛି ଆଣ୍ଡ ଯାହା ବି ସେ ରଖିଥିବେ ମୋ ପାଇଁ ଭଲ ହିଁ ରଖିଥିବେ। ଆଣ୍ଡ ପ୍ରେସର ତ ଅଛି କି ମାନେ ଯୋଉ ଫାଇନାଲରେ କ'ଣ ହବ, but I give my best. ବହୁତ ଅଧିକ, because normally ଗୋଟେ ଶୋ 6 ମାସର ଥାଏ, ବଟ୍ ଏଇଟା 1 ଇୟର ଚାଲିଲାଣି। ସୋ ଏତେ ଅଧିକ ଟିଆରପି ଥିଲା, ଲୋକମାନେ ଏତେ ପସନ୍ଦ କରୁଥିଲେ, ସେଇଟା ଆମର ସୌଭାଗ୍ୟ। ତା ସହିତ ଶୋ ବଢ଼ି ବଢ଼ି ଚାଲିଲା। ତ ଆଜି ଫାଇନାଲି ସେମିଫିନାଲେରେ ବି ଉତ୍ତୀର୍ଣ୍ଣ ହେଇକି ଏବେ ଫିନାଲେକୁ ମୁଁ ପହଞ୍ଚି ସାରିଛି। ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି। କ'ଣ ଗାଇବି ଏ ଯାଇକି ତ ଫାଇନାଲ ହେଇନି, ବଟ୍ ଫିନାଲେ ବହୁତ ହି ଏକ୍ସାଇଟିଂ ହବ ଆଣ୍ଡ ମୁଁ ମୋର ବେଷ୍ଟ ଦେବି, ବାସ୍ ସେତିକି ଜାଣିଛି। ସମସ୍ତେ ଭଲ ଗାଉଛନ୍ତି, ସେଇଟା କହିହବନି ସମୟ ସମୟରେ। କି କେବେ ବି ହାର ମାନନ୍ତୁନି ଆଣ୍ଡ ପ୍ରତିଦିନ ଡିସିପ୍ଲିନ ସହିତ ରିୟାଜ କରନ୍ତୁ, ପ୍ରାକ୍ଟିସ କରନ୍ତୁ।
ବାପା ମାର ଫଟୋ।